ପ୍ରଭୁଙ୍କର ଗୋଟେ ଗୋଟେ ଗହନ କଥା ଥାଏ। ପ୍ରଭୁଙ୍କୁ ଯେତେବେଳେ ଆମେ ସ୍ମରଣା କରନ୍ତି, ଆମ ଆଖିରେ କାହିଁକି ଲୁହ ଆସେ? ପ୍ରଭୁଙ୍କୁ ଯେତେବେଳେ ଆରାଧନା କରନ୍ତି କି ପ୍ରଭୁଙ୍କୁ ସ୍ମରଣା କରନ୍ତି, ଆମ ଆଖିରେ କାହିଁକି ଲୁହ ଆସେ? କୃଷ୍ଣ କହନ୍ତି ଅନୁମାନେ, ଶୁଣ ଉଦ୍ଧବ ସାବଧାନେ। ଉଦ୍ଧବକୁ ପ୍ରଭୁ କହୁଛନ୍ତି, ସାବଧାନ ହିସାବରେ ଶୁଣୁ। ତୋ ଆଖିରେ ଯେତେବେଳେ ଲୁହ ଆସେ, ତୋ ମନ ଭିତରେ କ'ଣ ଆସେ? ହସ ଶାନ୍ତି ଦିଏ ନା ଏଠି ଲୁହ ଶାନ୍ତି ଦିଏ? ଏଠି ଶାନ୍ତି ଦିଏ କିଏ? ନା ଶାନ୍ତି ଦିଏ ହଉଛି ଲୁହ। ଶାନ୍ତି ଦିଏ ଲୁହ, କାରଣ ଲୁହ ଟିକେ ଗଡ଼ିଲା ପରେ ମନ ଭିତରେ ଶାନ୍ତି ଆସେ। ହେ ପ୍ରଭୁ, ମୁଁ କିଛି ଭୁଲ କରିଛି, ମୋତେ କ୍ଷମା କରିଦିଅ। ପ୍ରଭୁ ସେତେବେଳେ କ୍ଷମା କରିଦିଅନ୍ତି। ଯେ ପର୍ଯ୍ୟନ୍ତ ତମ ଆଖିରେ ଲୁହ ଆସିନଥିବ, ସେ ପର୍ଯ୍ୟନ୍ତ କ'ଣ ଆମେ ଶାନ୍ତି ପାଇପାରିବା? ଯେତେବେଳେ ନିଜେ ଶାରୀରିକ ପରିଶ୍ରମ କଲା ପରେ ଯେମିତି ଆମକୁ ଟିକେ ଯେଉଁ କୌଣସି କର୍ମ କରିବା, ସେତେ ଦୁଇ ପଇସା ରୋଜଗାର କରିବା, ଠିକ୍ ସେଇଭଳି ପ୍ରଭୁଙ୍କର କଥା, ଏ ହେଉଛି ଭକ୍ତିରସର କଥା। ଆମେ ଯେତେବେଳେ ଆଖିରୁ ଦି ଠୋପା ଲୁହ ଗଡ଼େଇ ଦେବା, ତାପରେ ଶାନ୍ତି ଆସିବ, କାରଣ ଦୁଃଖଟା ଦୂରେଇ ଯିବ। ଯେତେବେଳେ ଆଖିରେ ଲୁହ ଆସେ, ସେତେବେଳେ ତାପରେ ଦୁଃଖ ଦୂରେଇ ଯାଏ ସବୁ କଥା। ପ୍ରଥମେ ଯଦି ତମ ପରିବାରରେ କେହି ଜଣେ ମୃତ୍ୟୁ ମୁଖରେ ପଡ଼ିଯାଏ, ଯେତେବେଳେ ତମ ପରିବାର ଜଣେ ମୃତ୍ୟୁ ମୁଖରେ ପଡ଼ିଯାଏ, ସେତେବେଳେ କ'ଣ ଆଖିରେ, ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସେ। ତାପରେ ଧୀରେ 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 ସେ ଲୁହ ଶୁଖିଯାଏ, ଆଉ ଲୁହ ଆସେନି। ନା ସେ ଯେଉଁ କର୍ମ କରିବା ପାଇଁ ଆସିଥିଲେ, ସେ ସବୁ କର୍ମ କରିଗଲେ। ଆମେ ଯେଉଁ କର୍ମ କରିବା ପାଇଁ ଆସିଥିଲେ, ପୁଣି ଆମକୁ ବି ଆମେ ସେ ମରିବା ପାଇଁ ପଡ଼ିବ। ଏଇ କଥାଟି ମନ ଭିତରେ ପଶିଯାଏ। ପ୍ରଭୁ ସେଇଥିପାଇଁ କହୁଛନ୍ତି, କୃଷ୍ଣ କହନ୍ତି ଅନୁମାନେ, ଶୁଣ ଉଦ୍ଧବ ସାବଧାନେ, ସଂସାରେ ଇଷ୍ଟ ଦଶ ସିଦ୍ଧି, ଜ୍ଞାନୀ ସାଧନ୍ତି ନାନା ବିଧି। ଯେଉଁମାନେ ଜ୍ଞାନୀ, ସେମାନେ ଅନେକ ପ୍ରକାର ଜ୍ଞାନକୁ ଆହରଣ କରି ଜ୍ଞାନକୁ ବିତରଣ କରନ୍ତି ସମସ୍ତଙ୍କ ପାଖରେ, ଯେଉଁମାନେ ଜ୍ଞାନୀ। ଯେଉଁମାନେ ଅଜ୍ଞାନୀ କ'ଣ କରନ୍ତି? ଅଜ୍ଞାନୀଙ୍କ ମନରେ କ'ଣ ଥାଏ? ଯେଉଁମାନେ ଅଜ୍ଞାନୀ, ସବୁବେଳେ ପରନିନ୍ଦା, ପରଚର୍ଚ୍ଚା, ପର ଦୁର୍ଗୁଣ ସଦା ସର୍ବଦା ତାଙ୍କ ମନ ଭିତରେ ଥାଏ। ଜ୍ଞାନୀ ଲୋକଙ୍କର କ'ଣ ଥାଏ? ସବୁବେଳେ ସେ ଜ୍ଞାନ ବାଣ୍ଟନ୍ତି। ଜଣେ ଯେମିତି ପଣ୍ଡିତ ସବୁବେଳେ ଚାହେଁ, ମୁଁ ଆଜି ଯିବି ସେଠି, ସେ କର୍ମ କରିବି, ଆଜି ସେଠି ମୋର ପ୍ରୋଗ୍ରାମ ଅଛି, କାଲି ସେଠି ପ୍ରୋଗ୍ରାମ ଅଛି। ତା ମନ ଭିତରେ କ'ଣ ଆସେ? ମୁଁ ସଦା ସର୍ବଦା ପରର ଉପକାର କରି ଚାଲିଥିବି। ଜଣେ ପଣ୍ଡିତ ତାଙ୍କ ମନେ ମନେ ଥାଏ, କାଲି ମୋର ଗୋଟେ କଲ୍ ଆସନ୍ତା କି, ତାଙ୍କ ମନ ଭିତରେ ଥାଏ। ପ୍ରଭୁଙ୍କର କେତେ ଗହନ କଥା ଇଏ। ପ୍ରଭୁଙ୍କର କଥା ଶୁଣିଲା ପରେ ଆମ ମନ ଭିତରେ କିଛି କିଛି ଦ୍ୱନ୍ଦ୍ୱ ପଳେଇ ଆସେ। ନା ଏଇଟା ଠିକ ନା ସେଇଟା ଠିକ, ଏଇଟା ଭୁଲ ନା ସେଇଟା ଭୁଲ। ଆଗେ ତୋ ନିଜ ପାଖକୁ ଯା। ନିଜେ ତୁ କାହିଁକି ହସୁଛୁ? ନା ଯେତେବେଳେ ତୋ ମନଟା ଟିକେ ପବିତ୍ରତା ପଳେଇ ଆସୁଛି, ତୁ ଯେତେବେଳେ ଶାନ୍ତିରେ ରହୁଛୁ, ହସୁଛୁ। କେବେ ସବୁବେଳେ ତ ହସୁଛୁ, କେବେ ଦୁଃଖରେ କାନ୍ଦିଲୁଣି? ପର ପାଇଁ ତୁ କେବେ ଆଖିରୁ ଲୁହ ଗଡ଼େଇଲୁଣି? ପର ପାଇଁ ଯିଏ ବ୍ୟାକୁଳତା ନୁହେଁ, ଯିଏ ପରର ଉପକାର କରେ ନାହିଁ, ଯିଏ ପରର ମଙ୍ଗଳ ଚିନ୍ତା କରେ ନାହିଁ, ତାକୁ କ'ଣ କୁହନ୍ତି? ଅଜ୍ଞାନୀ ନା ଜ୍ଞାନୀ? ନା ପରର ଉପକାର ଯିଏ କରେ, ଯେ ଜ୍ଞାନ ବାଣ୍ଟେ, ଯେ ଜ୍ଞାନ ଆହରଣ କରିକି ସବୁ ଜାଗାରେ ବିତରଣ କରେ, ତାକୁ କ'ଣ ଜ୍ଞାନୀ କୁହନ୍ତି ନା ଅଜ୍ଞାନୀ କୁହନ୍ତି? ଜ୍ଞାନୀ ଅଜ୍ଞାନୀ ତୋରି ପାଖରେ ଅଛି। ଇଏ ଜ୍ଞାନୀ କିଏ, ଅଜ୍ଞାନୀ କିଏ, ତୋରି ପାଖରେ, ତୁ ସବୁଥିରେ ଜାଣିପାରିବୁ। ମଣିଷ ଏଇ କଥାକୁ ଚିନ୍ତା କରେ ନାହିଁ। ମଣିଷ ଭୋଗ ବିଳାସରେ ମନ ଦେଇ ଏ ଜୀବନଟା କ'ଣ କରେ? ଏ ଜୀବନଟାକୁ କ'ଣ କରେ? ଆମେ ସମସ୍ତେ କହିପାରିବା, ଜାଣିପାରିଛନ୍ତି। ଆମେ ନିଜେ କହୁଛନ୍ତି, ଏ ଜୀବନରେ କିଛି ନାହିଁ, ଆସିଥିଲି ଖାଲି ହାତରେ, ପଳେଇଯିବି ଖାଲି ହାତରେ, ନିଜେ କହୁଛନ୍ତି। ତାର କାହିଁକି ପୁଣି ଧନ ଅର୍ଜନ କରୁଛ କାହିଁକି?
ପରର ନିନ୍ଦା କାହିଁ କରୁଛ? ପରର ଚର୍ଚ୍ଚା କାହିଁ କରୁଛ? ନା, ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ଚଞ୍ଚଳ ମନକୁ ସେ କରିପାରୁନାହିଁ। ତେଣୁ ମୃତ୍ୟୁ ମୁଖରେ କିଏ ପଡ଼ିବ? ନା, ତାର ପ୍ରକୃତି ନୁହେଁ, ତାର ସେଇ ପ୍ରକୃତିରେ ଜନ୍ମ। କାରଣ ତା ବାପା ସେଇଭଳି ତାକୁ ଶିଖେଇଛି, ଶିକ୍ଷା ଦେଇଛି। ବାପା ମା ସେଇଥିପାଇଁ ଯୋଉ ପ୍ରକାର ପିଲାଟିକି ଶିକ୍ଷା ଦେଇଥିବେ, ସେ ପିଲାଟି ସେଇ ବାଟରେ ଯିବ। ବାପା ମା ଯଦି ୟା ତା ଘରେ ବସିକି ଚୋରି କରୁଥିବେ, ପିଲାଟା କ'ଣ ଶିଖିବ? ସେଇଆ ଶିଖିବ ନା ଆଉ। ସେଇଥିପାଇଁ ପ୍ରତ୍ୟେକ ପରିବାରରେ କାହିଁକି ଗୀତା ଭାଗବତ ପଢ଼ାଯାଏ? ପ୍ରତ୍ୟେକ ପରିବାରରେ କାହିଁକି ଗୀତା ଭାଗବତ ପଢ଼ାଯାଏ? ନା, ମୋ ପରିବାରରେ କେହି ସେଭଳି ଅନିଷ୍ଟ ନ କରନ୍ତୁ, କେହି ନ ଭୋଗନ୍ତୁ, କେହି ଅଭିଶାପର ମାତ୍ର ନ ହୁଅନ୍ତୁ। ତା ପରିବାରକୁ ସେ ଶାନ୍ତିରେ ରଖିବା ପାଇଁ କରେ। କାରଣ ସେଇଥିପାଇଁ ଆଖିରୁ ଦୁଇ ଠିପା ଲୁହ ଗଡ଼େଇ ଦିଏ। କେତେବେଳେ? ନା, ସନ୍ଧ୍ୟା ସମୟରେ, ହେ ପ୍ରଭୁ, ମୁଁ ଯଦି ଆଜି ଦିନ ସାରା କିଛି ଭୁଲ କରିଛି, ମୋତେ ତମେ କ୍ଷମା କରିଦେବ। ଯେତେବେଳେ ଦୁଇ ଠୋପା ଲୁହ ଗଡ଼େଇ ଯେତେବେଳେ ପ୍ରଭୁଙ୍କ ପାଖରେ କ୍ଷମା ମାଗିଦିଏ, ପ୍ରଭୁ କ'ଣ କରନ୍ତି? ଆଶୀର୍ବାଦ ଦିଅନ୍ତି ନା ଅଭିଶାପ ଦିଅନ୍ତି? ପ୍ରଭୁ ଆଶୀର୍ବାଦର ହାତରେ ବଢ଼େଇଦିଅନ୍ତି। କ'ଣ ଆସେ ନା, ସନ୍ଧ୍ୟାବେଳେ ସମସ୍ତେ ଗୋଟିଏ ଜାଗାରେ ବସିକି ତାଙ୍କର ଆଲୋଚନା କରନ୍ତି, ତାଙ୍କ ପରିବାର ବିଷୟରେ ହସ ଖୁସିରେ ଚାଲେ। ତାଙ୍କ ପରିବାର ଦୁଃଖ ଆସେ ନାହିଁ। ଦୁଃଖ ଆସେ କୋଉଠି? ଯୋଉଠି ଧନ ଥାଏ ସେଇଠି ଦୁଃଖ ଆସେ। ଯୋଉଠି ଅଜ୍ଞାନତା ଥାଏ ସେଇଠି ଦୁଃଖ ଆସେ। ଯେତେବେଳେ ଭାଇ ଭାଇରେ ପଡୁନଥିବ, ଗୋଟିଏ ପରିବାର ଥିବେ, ସେ ଭାଇ ମୋ ସିଆଡ଼ିକି, ଏ ଭାଇ ମୋ ଇଆଡ଼ିକି। ଯେତେବେଳେ ବାପ ପୁଅର ପଡୁନଥିବ, ବାପର ମନ ସିଆଡ଼ିକି, ପୁଅର ମନ ଇଆଡ଼ିକି। ଦୁଃଖ କୋଉଠି? ଦୁଃଖ କୋଉଠି? ଏ କଥା ଆମେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ପ୍ରଭୁ କହୁଛନ୍ତି, ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ। ମୋ ସହିତ ତୁ ଥରେ ପିରତି କରିଦେଲା ପରେ ତୁ ଜାଣିପାରିବୁ କୋଉଟା ଠିକ, କୋଉଟା ଭୁଲ। ପ୍ରତ୍ୟେକ ଦିନ ଯଦି ଯୋଉ କୌଣସି ପରିବାରରେ ହଉ, ଯୋଉ କୌଣସି ପରିବାରର ଯଦି ଗୀତା ଭାଗବତ ଆଲୋଚନା ହଉଥାଏ, ଗୀତା ଭାଗବତ କଥା ଟିକେ ପାଠ ପଢା ହଉଥାଏ, ସମସ୍ତଙ୍କ ମନରେ ଆନନ୍ଦିତ, ସମସ୍ତ କାନଟା ଥିବ ବାପା କ'ଣ କହୁଛନ୍ତି କିମ୍ବା ମା କ'ଣ ପଢୁଛନ୍ତି, ସବୁବେଳେ ଥିବ। ଯଦି ଭଲ କଥାରେ ପଢୁଛନ୍ତି ନା ମା ଏଇଟା, ତାପରେ କ'ଣ ହେଲା, ଏଠି ଆନନ୍ଦ। ଯୋଉଠି ଗୀତା ଭାଗବତ ପଢାଯାଏ ସେଠି ଆନନ୍ଦ ଥାଏ। ଅହଙ୍କାର କୋଉଠି ଥାଏ? ଅହଙ୍କାର କୋଉଠି ଥାଏ? ଖୋଜିକି ବାହାର କରିଦେଲେ ସବୁ ଜାଣିପାରିବା। ଯେ ପର୍ଯ୍ୟନ୍ତ ତ ଖୋଜିବା ପାଇଁ ଚେଷ୍ଟା ନ କରିବୁ, ତୁ କେମିତି ଜାଣିବୁ? ସେଇଥିପାଇଁ ତ ପ୍ରଭୁ କହିଲେ, ସେଇଥିପାଇଁ ପ୍ରଭୁ ସଦା ସର୍ବଦା କହୁଛନ୍ତି, ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଇଏ ହେଉଛି ଦୁର୍ଲଭ ମନୁଷ୍ୟ ଶରୀର ଆମେ ପାଇଛନ୍ତି। ଏ ମଣିଷ ଶରୀରଟା କ'ଣ? ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଶରୀର। ଏଠି ଏ ମଣିଷ କଥା କହିପାରେ, ଗୀତ ଗାଇପାରେ, ଖାଇପାରେ, ପିଇପାରେ, ପିନ୍ଧିବେ, ସବୁ ଜାଗାରେ ସବୁ କର୍ମ କରିପାରେ। ମଣିଷ ଯୋଉ କର୍ମ କରେ ଆଉ କେହି କରିପାରନ୍ତି ନାହିଁ। ମଣିଷକୁ ସବୁ କର୍ମର ଇଏ ଦିଆଯାଇଛି। ମଣିଷ ସବୁ କର୍ମ କରିପାରିବ, ଜଣକୁ ବଞ୍ଚେଇ ପାରିବ, ଜଣକୁ ମାରିପାରିବ, ଜଣକୁ କାଟିପାରିବ, ଜଣକୁ ତାରିପାରିବ। ଏ ମଣିଷ କ'ଣ କରୁଛି? ଭଲଟାକୁ ବାଛି ନିଅ। ଭଲଟାକୁ ଯଦି ବାଛି ନେବ, ତମକୁ କ'ଣ କରିବେ? ତମ ମନ ପବିତ୍ର, ତମ ଦେହ ପବିତ୍ର, ସବୁ ଭଲ ହେଇଯିବ। ଯଦି ମନ୍ଦଟାକୁ ବାଛି ନେବ, ତମ ତ ସମସ୍ତେ ତମ ଗାଁ ପାଖରୁ, ପଡ଼ିଶା ପାଖରୁ ସମସ୍ତେ ଖିକି ଦୂର ଦୂର ଛିନି ଛିନି ହେବେ। କିଏ ନା ବାପ ପୁଅରେ ପଡ଼ିବ ନାହିଁ, ଭାଇ ଭାଇରେ ପଡ଼ିବ ନାହିଁ, ମା ପୁଅରେ ପଡ଼ିପାରିବ, ବନ୍ଧୁ ବନ୍ଧୁରେ ପଡ଼ିପାରିବ ନାହିଁ। ମନ ଯଦି ଅଳିଆ, ସବୁ ତୋର ଗୁଳିଆ। ମନଟାକୁ କରିଦିଅ ଖୋଲା, ସବୁ ହେଇଯିବ ମେଲା। ଇଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ଏ ଚଞ୍ଚଳ ମନ ଏକ କରି ସାଧିବ ତତ୍ତ୍ୱ ଜ୍ଞାନ ଧରି। ଏ ଚଞ୍ଚଳ ମନକୁ ଥରେ ଏକାଗ୍ରତା କରିଦେବା। ଏ ଚଞ୍ଚଳ ମନକୁ ଯଦି ଏକାଗ୍ରତା କରିଦେବା, ଆମ ମନରେ କ'ଣ ଆସିବ? ଶାନ୍ତି ଆସିବ ନା ଅଶାନ୍ତି ଆସିବ? ଶାନ୍ତି ସମାଧି ପୂର୍ବ ଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ। ତ ଆତ୍ମା ସନ୍ତୁଷ୍ଟ ହେଇଯିବ। ମୁଁ ପରୋପକାର କରିଛି, ମୁଁ ପର ପାଇଁ ଜୀବନ ଦେଇଛି, ମୁଁ ପର ପାଇଁ ଜୀବନ ଦେଇଛି, ମନରେ ଶାନ୍ତି ଆସିବ। ତୁ ନିଜକୁ ନିଜେ କ'ଣ କରୁଛୁ ଚିନ୍ତା କର। କିଏ କ'ଣ କଲା ସେ କଥାକୁ ଚିନ୍ତା କର ନା। ତୁ ଠିକ କରୁଛୁ କି ଭୁଲ କରୁଛୁ, ପ୍ରଥମେ ତୁ ନିଜକୁ ଚିନ୍ତା କର। ଯଦି ତୁ ଠିକ କରି ଚାଲିଛୁ, କେହି ତୋତେ ଜଣେ ଭୁଲ କହିବ ନାହିଁ। ଅନ୍ତରର ପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି ବୋଲିକି ପ୍ରଭୁଙ୍କ ନାମ ହେଇଛି ଅନ୍ତର୍ଯାମୀ।
ପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି। ଚୋରକୁ କୁହନ୍ତି, ତୁ ଚୋରି କରି କରୁଛୁ। ଜଣେ ସାଧୁ କୁହନ୍ତି, ତୁ ସାଧୁତା କରୁଛୁ। ଜଣେ ଅଜ୍ଞାନୀକୁ ତୁ ଅଜ୍ଞାନତା କରୁଛୁ। ଜଣେ କଷେଇକୁ ତୁ ମଣିଷ ମାରୁଛୁ। ସେ ଅନ୍ତର ଭିତରେ ସମସ୍ତଙ୍କୁ ଭଲ ପାଆନ୍ତି। ହେତୁ ତୁ ଉହୁରିଆ ଜାଣିଲେ ଜିଣିବି ହଉଛି ଭକ୍ତି ରସର କଥା। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଯଦି ଆମେ ନ ଜାଣିପାରିବା, ଉଦ୍ଧାର ପାଇବା କେମିତି? ଇଏ ଜୀବନରେ ଏ ଭବ ସଂସାର ଉଦ୍ଧାର ପାଇବା କେମିତି? ଏ ଭବ ସାଗରରୁ, ଏ ଭବ ସଂସାରରୁ ଉଦ୍ଧାର କରିବା ପାଇଁ, ପାଇବା ପାଇଁ ହେଲେ ଆମକୁ କ'ଣ ଦରକାର? ଭକ୍ତି ରସ କଥା ଶୁଣିବା ଦରକାର, ଭକ୍ତି ରସ କଥା ଜାଣିବା ଦରକାର। ନା ଭକ୍ତି ରସ କଥା କାହାକୁ କହନ୍ତି? ନା ଭଗବାନଙ୍କର କଥା, ଭଗବାନ କ'ଣ କରିଥିଲେ, କ'ଣ ନ କରିଥିଲେ, ଭଗବାନ କ'ଣ କର୍ମ କରୁଛନ୍ତି, ତାଙ୍କ କଥାକୁ ଆମେ ଅନୁକରଣ ଯଦି କରିଯିବା, ଆମ ଜୀବନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇକି ବାହାରି ପଳେଇଯିବ। ଜାଣିପାରିବ ହସରେ ମଜା ଅଛି ନା ଲୁହରେ ମଜା ଅଛି। ଏଠି କୋଉଠି ଆନନ୍ଦ ଅଛି, ହସରେ ଅଛି ନା ଲୁହରେ, ଆମେ ଜାଣିପାରିବା। ଏ ହେଉଛି ଭକ୍ତିରସ କଥା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ତା ଉଦ୍ଧାର କର, ତା ଉଦ୍ଧାର କର। ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି।